ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାହିଁକି ମନ ହେଲା ଆଜି ଛୋଟିଆ ମିନି ବ୍ଲଗ୍ଟେ କରିବା ପାଇଁ, ଆପଣମାନଙ୍କ ଫରମାଇଶରୁ ଟିକେ ବନେଇଦେଲି ଛୋଟିଆ ବ୍ଲଗ୍ଟେ। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର ଥିଲା, ମୋର କାହିଁକି ଭାରି ଇଚ୍ଛା ହେଲା ମାଛ ଭଜା ଆଣ୍ଡ ପଖାଳ ଭାତ ଖାଇବା ପାଇଁ। ତ କ'ଣ କରିମି, ସକାଳେ ଉଠିକି ଆଗେ ମାଛ ବାଲାକୁ ଚାହିଁକି ରହିଲି। ଘଣ୍ଟେ ପର୍ଯ୍ୟନ୍ତ ଅନେଇକି ରହିଲା ପରେ, ଯାହା ୱେଟ୍ କଲା ପରେ ମାଛ ବାଲାରେ ଦର୍ଶନ ମିଳିଲା। ତ ମାଛଟା ଯାଇକି କିଣି ଆଣିଲି। ଆମ ଘର ପାଖକୁ ହିଁ ଆସେ ସେ ମାଛବାଲା, କିନ୍ତୁ କେହି ଉଠି ନଥିବେ, ସକାଳ ସକାଳ ଆସି ମାଛବାଲା ଆସିକି ହାଜିର। ମୁଁ ତାକୁ କହିଲି, "ଭାଇ, ଅଧ କିଲୋ ମାଛଟା ଦିଅ।" ସେ କହିଲା, "ନା, ଛୋଟ ମାଛଟା ନାହିଁ।" ଯେହେତୁ ମୁଁ ବଡ଼ ମାଛ ହିଁ ରଖିଲି। ଆଣିକି ମାଛଟା ନେଇକି ପଳେଇ ଆସିଲି। କିନ୍ତୁ କ'ଣ କରିମି, ସେ ମାଛବାଲା ମୋତେ ବିହାନିଆ ମାଛଟା ଦେଇଦେଲା, ଠକିଦେଲା ସେ ମାଛବାଲା ଚୋରଟା କୋଠିକାର। ସେ ଯାହା ହଉ, ଆଉ କ'ଣ କରିମି, ଯେହେତୁ ଇଚ୍ଛା ଥିଲା ତ ନେଇ ଆଇଲି। ବିହାନିଆ ମାଛ ହଉ କି ଯାହା ହଉ, ମାଛକୁ ଆଗେ ଭଲ ଭାବରେ ଭାଜିଦେଲି ତାକୁ କଡ଼କଡ଼ କରିକି। ତାପରେ ତା ସାଙ୍ଗରେ ବିହନ ବି ଥୁଆ ହେଇଥିଲା, ତାକୁ ବି ଭାଜିଦେଲି। ମୋ ଝିଅ କହିଲା, "ମମି, ଭାଜିକି ରଖିଥିଲା, ମୁଁ ଖାଇବି।" ତ କ'ଣ ଆପଣମାନେ କେମିତି ଭାଜନ୍ତି, ମାନେ ବିହନିଆ ମାଛ ରଖିଲେ, କହିଲେ ଟିକେ ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଭୋକ ଆଉ ସମ୍ଭାଳି ନ ପାରି ଭାତଟା ବେଲେ ଆଣିକି ଥୋଇଦେଲି, ତା ସାଙ୍ଗକୁ ଲଙ୍କା ଲସୁଣ ବି ଆଣିକି ଥୋଇଦେଲି। ମାଛ ଭଜା ତ ଆପଣମାନେ ଦେଖୁ ହିଁ ଥିବେ। ତାପରେ ମୁଁ ଦଳି ତ ପାରୁନି, ତ ମୋ ସ୍ୱାମୀକୁ ରିକ୍ୱେଷ୍ଟ କଲି, "ପ୍ଲିଜ୍ ତୁମେ ଦଳି ଦିଅ ନା, ଦଳି ଦିଅ ନା, ମୋତେ ଭାରି ଜୋର ଭୋକ କଲାନି।" ମୋ ସ୍ୱାମୀ କ'ଣ କଲେ, ଦଳିଦେଲେ। ମୁଁ ଭାତରେ ଲୁଣ ପକେଇକି ବାଗେଇକି ଗୋଳଉଛି। ଓ ହୋ ହୋ, ଦେଖୁଛନ୍ତି ତ, ଚକୁଟି ଚାକଡ଼େ ଭଲସେ ଗୋଳଉଛି। ତାପରେ ମୋ ପୁଅ ବି ଭାତ ଇଏ କରୁଛି। ତାପରେ ମୁଁ କହିଲି, ଆଗେ ମୁଁ ଖାଇବି। ବାବା ଲୋ, ମୋତେ ଭାରି ଜୋର ଭୋକ କଲାନି, ତ ମୁଁ ଆଗେ ଗେଫା ମାରିବାରେ ଲାଗିଲି। ମୁଁ ତ ଖାଇ ଚାଲିଲି। ଓହୋ ହୋ, ମାଛ ବାସନାରେ ହିଁ ମୋ ପେଟ ପୁରି ଯାଉଛି। ତାପରେ ଆଗେ ଗେଫା ମାରି ସାରିକି ଆଗେ ମୁଁ ଖାଇଲି। ମୋ ସ୍ୱାମୀ ଖାଲି ଅନୁରୋଧ କଲେ, "ତୋତେ ଏତେ ଜୋର ଭୋକ।"